ସମସ୍ତେ ଜାଣିଛେ, ବାଂଲାଦେଶୀ ମାନଙ୍କର ଯୋଉ ଅନୁପ୍ରବେଶ ଅଛି ଓଡ଼ିଶାରେ, ତାର ପ୍ରମୁଖ ମାର୍ଗ ହେଉଛି ତଟବର୍ତ୍ତୀ ଅଞ୍ଚଳ, ସମୁଦ୍ର କୂଳ। ଆଉ ଓଡ଼ିଶାରେ ଚନ୍ଦନେଶ୍ୱର ଠାରୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ପଟେ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଗଜପତି ପର୍ଯ୍ୟନ୍ତ ଏଇ ଯୋଉ ସମ୍ପୂର୍ଣ୍ଣ 450 କିଲୋମିଟରର ସମୁଦ୍ରକୂଳ ତଟବର୍ତ୍ତୀ ଅଞ୍ଚଳ ଅଛି, ଯୋଉଠି ବାଂଲାଦେଶୀ ମାନଙ୍କର ଅନୁପ୍ରବେଶ ଅଛି, ତାର ପରିଣାମ ଆମେ ସମସ୍ତେ ଅନୁଭବ କରୁଛେ। ଏବେ ବି ଓଡ଼ିଶାରେ ଲଭ୍ ଜିହାଦ ଆରମ୍ଭ ହେଇଗଲାଣି। ସେମାନେ ଆମେ ଯଦି ଏବେ ସଚେତନ ନ ହେବା ଆଉ ନାଇରେ ତେଲକୁ ଥୋଇବା, କାଲି ଆମେ ଶୋଇଥିବା, ଆମ ଘରେ ଆମ ଝିଅ ବୋହୂ ନଥିବେ, ସେମାନଙ୍କ ସାଙ୍ଗରେ ପଳେଇଥିବେ। ତ ଏଥିପାଇଁ କଣ ଦରକାର ନା ଏଥିପାଇଁ ଗୋଟେ ଜନଜାଗରଣ ଦରକାର। ଏଥିପାଇଁ ହିନ୍ଦୁମାନେ ବାସ୍ତବିକ ସମସ୍ୟାକୁ ଜାଣନ୍ତୁ।